ସମସ୍ତେ ଏଇ ସ୍ଥାନରେ ଆସି ପହଞ୍ଚିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଉ ଥରେ ଦେବାକୁ ଚାହିଁବି। Well, my name is Aradhana and host and ଦୋସ୍ତ ମୁଁ ନିଜକୁ ଆଜି ଆପଣମାନଙ୍କ ସାମ୍ନାରେ ଇଣ୍ଟ୍ରୋଡ୍ୟୁସ୍ କରୁଛି ଆଣ୍ଡ ଇନଭାଇଟ୍ କରିବା ଡିରେକ୍ଟଲି ଆମର ସମସ୍ତ ଟିମ୍କୁ ମଞ୍ଚ ଉପରକୁ। ସୋ ସର୍ବପ୍ରଥମେ ଗୋଟେ ଜୋରଦାର ତାଳି ହେବା ଦରକାର, produced by Nirmal Jaiswal. So let's put your hands together for him and let's welcome Nirmal ji here on the stage. ୟା ପରେ ପରେ ଇନଭାଇଟ୍ କରିବାକୁ ଚାହିଁବି ଆମର co producer Mister Sita Patnaik sir, ତାଙ୍କ ସହିତ ଇନଭାଇଟ୍ କରିବାକୁ ଚାହିଁବି Akanksha Padhi and Ajit Pal. Please put your hands together for three of them and let's welcome them here on the stage. And this new concept and beautiful cinema is directed by Pinaki Singh Rajput and Sisir Kumar Sahu. Sisir ଭାଇ ଆମ ସାଙ୍ଗରେ ଆଜି ଅଛନ୍ତି, ମୁଁ ସେଥିପାଇଁ ଇନଭାଇଟ୍ କରି। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକଟି ସିନେମା କମ୍ପ୍ଲିଟ୍ ହେଇଥାଏ ତାର ସୁନ୍ଦର ମ୍ୟୁଜିକ୍ ସହିତ। ତ ଏଇ ମୁଭିର ଯିଏ ମ୍ୟୁଜିକ୍ ପ୍ରେଜେଣ୍ଟ କରିଛନ୍ତି, ଟିମ୍ର ନାମ ନେବାକୁ ଚାହିଁବି, ବହୁତ କମ୍ ସମୟରେ ଆସିକି ପହଞ୍ଚିଯିବେ, କୌଶିକ, ଅଭିଷେକ ଆଣ୍ଡ ଏହସାନ। ୱେଲ୍, ୟା ପରେ ପରେ ଆମର ଆକ୍ଟର୍ସ ମାନଙ୍କୁ ମୁଁ ଇନଭାଇଟ୍ କରିବାକୁ ଚାହିଁବି, ଯୋଉ କଳାକାର ମାନେ ଏଇ ମୁଭିକୁ ଚାର ଚାନ୍ଦ ଲଗେଇ ଦେଇଛନ୍ତି ତାଙ୍କର ଏତେ ସୁନ୍ଦର ଅଭିନୟ ସହିତ। So let's welcome on the stage the hero Vivas with a big round of applause, ଯିଏକି ବହୁତ ଗୁଡ଼ାଏ ସିନେମାରେ ଅଲରେଡି ତାଙ୍କର ଛାପ ଛାଡ଼ି ସାରିଛନ୍ତି ଏବଂ ବହୁତ ସିନେମାରେ ସମସ୍ତଙ୍କର ମନ ଜିତି ସାରିଛନ୍ତି ତାଙ୍କ ଅଭିନୟ ଦ୍ୱାରା। ବର୍ତ୍ତମାନ ଆମେ ଇନଭାଇଟ୍ କରିବା ରୂପଶ୍ରୀକୁ, ଯାହାଙ୍କର ଡେବ୍ୟୁ ମୁଭି ସହିତ, କିନ୍ତୁ ନା ଆଗରୁ ସେ ବହୁତ କରିସାରିଛନ୍ତି, ସୋସିଆଲ ମିଡିଆରେ ହଉ କି ଆକ୍ଟିଂରେ ହଉ କି ଆଙ୍କରିଂରେ ହଉ। She is the very beautiful and gorgeous lady who is here just with us. And ତାପରେ ପରେ ଇନଭାଇଟ୍ କରିବାକୁ ଚାହିଁବି ଜଣେ veteran actress of Odia film industry. କୌଣସି ଏମିତି ମୁଭି ମୁଁ ଆଜି ପର୍ଯ୍ୟନ୍ତ ଦେଖିନି କମ୍ପ୍ଲିଟ୍ ହେଇଯାଇଛି ଯୋଉଠି ପୁଷ୍ପା ଅପା ନାହାନ୍ତି। ତାହେଲେ ସେମିତି ଜଣେ ବ୍ୟକ୍ତିଙ୍କୁ ଆମେ ନ ଡାକିକି କେମିତି ଆଗକୁ ବଢିବା? ଗୋଟେ ଜୋରଦାର ତାଳି ସହିତ ଦ ଏଭରଗ୍ରୀନ୍ ବ୍ୟୁଟିକୁ ଆମେ ଟିକେ ଇନଭାଇଟ୍ କରିବା ପୁଷ୍ପା ଅପାଙ୍କୁ ମଞ୍ଚ ଉପରକୁ। ୟା ପରେ ପରେ ଇନଭାଇଟ୍ କରିବି ପ୍ରସନ୍ନଜିତକୁ, ଯିଏ ଅତି ସୁନ୍ଦର ଭାବରେ ଅଭିନୟ କରିଛନ୍ତି ଏଇ ପିକ୍ଚରରେ, ଯୋଉଟାକି ଆପଣମାନେ ବହୁତ ଜଲ୍ଦି ଦେଖିବାକୁ ଯାଉଛନ୍ତି ପ୍ରେକ୍ଷାଳୟରେ। ଆଣ୍ଡ ତାପରେ ଏମିତି ଗୋଟେ ନା ଯାହାକୁ କିଛି ଇଣ୍ଟ୍ରୋଡକ୍ସନ ମେ ବି ଦବା ଦରକାର ନାହିଁ। ସିଏ ସବୁ ମୁଭି, ସବୁ ସିରିଏଲ ଆପଣ ଦେଖୁଥିବେ, ଯେତେ ସବୁ ଡବିଂ ହଉ କି ଯୋଉ ବି ଜିନିଷରେ ହଉ, ଶକ୍ତି ବରାଳ ନାଁଟି ଆପଣ ସବୁବେଳେ ଶୁଣୁଥିବେ। ତ ଗୋଟେ ଜୋରଦାର ତାଳି ସହିତ ଆମେ ସେ ଭର୍ସାଟାଇଲ ଆକ୍ଟରକୁ ଟିକେ ଇନଭାଇଟ୍ କରିବା ମଞ୍ଚକୁ। ବହୁତ ବହୁତ ଧନ୍ୟବାଦ। ତ ଆମର ପୁରା ଟିମ୍ ବର୍ତ୍ତମାନ ମଞ୍ଚରେ ଅଛନ୍ତି। ଯଦି ଆଉ କାହାକୁ ମୁଁ ସ୍କିପ୍ କରିଦେଇଛି, ପ୍ଲିଜ ମତେ ଟିକେ କହିଦେବେ। ସୋ ଆମେ ଷ୍ଟାର୍ଟ କରିବା ଟିକେ କଥାବାର୍ତ୍ତା। ଆପଣମାନେ ସମସ୍ତେ ଜାଣିବେ ଏଇ ମୁଭି ବିଷୟରେ, ମୁଁ ତ ବେଶୀ କିଛି କହିପାରିବିନି। ତ ଡିରେକ୍ଟଲି ଆମେ କଥା ହବା।
ବୁଝେଇଥିଲି କାଲି, ଭୁଲିଗଲ? Anyway, thank you so much, ଆପଣ ସମସ୍ତେ ଏଠିକି ଆସିଛନ୍ତି। ମିଶିରି ସିନେମାକୁ ମୁଁ ତ ବହୁତ ପରେ ଆସି ଜଏନ୍ କଲି ଆଜ୍ ଏ କୋ ପ୍ରଡ୍ୟୁସର ହେଇକି, ବଟ୍ ତା ପୂର୍ବରୁ ଗୋଟେ ବହୁତ ଡିଫିକଲ୍ଟ, ବହୁତ କଷ୍ଟରେ ଆଉ ବହୁତ ଏଫର୍ଟ ଦେଇକି ଆଉ ବହୁତ ମନ ପ୍ରାଣ ଦେଇକି ଏ ଫିଲ୍ମଟିକୁ ତିଆରି କରିଥିଲେ ଯୋଉ ଟିମ୍ଟି, ଶିଶିର, ପିନାକୀ, ତାଙ୍କର କିଛି ଇଣ୍ଟ୍ରୋଡକ୍ସନ ତ ଆଉ ଦରକାର ବି ନାହିଁ। They have given their best in different different films, ଚରିତ୍ରଠୁ ଆରମ୍ଭ କରି ମାଇ ସ୍ପେସିଆଲ ଯାଏ ଏବଂ ମିଶିରି ତାଙ୍କର ତାପରେ ଆସୁଛି, ରିଲିଜ ହେବା ପାଇଁ ଯାଉଛି। ଆଗକୁ ଆହୁରି ବହୁତ ସିନେମା ପାଇପଲାଇନ୍ ଅଛି and they are the director ଯିଏକି ନିଜକୁ ବାରମ୍ବାର ପ୍ରୁଭ୍ କରିସାରିଛନ୍ତି, so they don't need any introductions. Pushpa ହୁଅନ୍ତୁ, ଶକ୍ତି ଭାଇ ହୁଅନ୍ତୁ, ଆହୁରି ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି, ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ଯୋଉମାନେ କି ଏ ଫିଲ୍ମରେ ଚାର ଚାନ୍ଦ ଲଗେଇଛନ୍ତି। And importantly, my three pillar of this film, Bibhas, Rupashree and Prasenjit. ବିଶ୍ୱାସ କରନ୍ତୁ, ଏଇ ୟଙ୍ଗ ଜେନେରେସନର ଯୋଉ ଫ୍ରେଶନେସ୍ ଦରକାର, ତିନି ଜଣ ଯାକ ସେ ଫ୍ରେଶନେସ୍ ଦେଇଛନ୍ତି ଏ ଫିଲ୍ମକୁ। ଯେତେବେଳେ ଆପଣ ଏ ଫିଲ୍ମଟିକୁ ଦେଖିବେ, ମୁଁ ସେ ସବୁ ଦର୍ଶକଙ୍କୁ କହିବାକୁ ଚାହୁଁଛି, ଯେତେବେଳେ ଆମେ ଡିସେମ୍ବର୍ ୨୦ରେ ଏ ଫିଲ୍ମଟିକୁ ହଲ୍କୁ ଆଣୁଛୁ, ଥିଏଟର ରିଲିଜ କରୁଛୁ, ଯୋଉଟାକି ଆଜି ଆପଣଙ୍କ ପାଇଁ ଆନାଉନ୍ସମେଣ୍ଟ କରିବାର ଥିଲା, 20th of December 2024 ସିନେମାରେ, ସିନେମା ହଲରେ ଆପଣ ଏ ଫିଲ୍ମକୁ ଦେଖିବାକୁ ଯାଉଛନ୍ତି ଏବଂ ଏ ସିନେମାରେ ଗୋଟେ ଫ୍ରେଶନେସ୍ ଆଣିବେ ଏଇ ତିନି ଜଣ, ପ୍ରସେନଜିତ, ରୂପଶ୍ରୀ ଏବଂ ବିଭାସ।
ଆପଣଙ୍କୁ ବହୁତ ମଜା ଆସିବାକୁ ଯାଉଛି, କାରଣ ଆମେ ଯେମିତି ଆଗରୁ ବି କହୁଥିଲି, ଏବେ ବି କହୁଛି, ଆଇଦର ସୁପରଷ୍ଟାର୍ସ ମାନେ ଓପନିଂ ଦିଅନ୍ତି, ନହେଲେ କିଛି ଗୋଟେ ଫ୍ରେଶନେସ୍ ଆସିଲେ ଓପନିଂସ୍ ମିଳେ ଓଡ଼ିଆ ସିନେମାକୁ। ଆଣ୍ଡ ମୁଁ ବହୁତ ହୋପଫୁଲ୍ ଅଛି ମିଶ୍ରିକୁ ଓପନିଂସ୍ ମିଳିବ ଏବଂ ଆମେ ଧମାକାଦାର ବିଜନେସ୍ କରିକି ଦେଖେଇବୁ। So thank you so much ଆଉ ଥରେ ଆପଣ ସମସ୍ତଙ୍କୁ, ଆଉ ମୋର ପ୍ରଡ୍ୟୁସର ଯିଏ ଅଛନ୍ତି ନିର୍ମଲ ଜୟସ୍ୱାଲ, ମୋ କୋ ପ୍ରଡ୍ୟୁସର ଆକାଂକ୍ଷା ଏବଂ ଅଜିତ sir, music director Ehsan, Abhishek, please do come, they are here. Prabhas ଅଛନ୍ତି କି ଲିରିକ୍ସରେ? ପ୍ଲିଜ ଆସନ୍ତୁ। So they are here now. Please do come. ଆସନ୍ତୁ, please, please do come. So it's the team complete now. So ଆପଣ ଯେମିତି ଦେଖୁଛନ୍ତି, କମ୍ପ୍ଲିଟ୍ ନ୍ୟୁ ଟିମ୍, ଶିଶିରଙ୍କଠୁ ଆରମ୍ଭ କରି ତାଙ୍କର ପୁରା team is complete new and young. So A energetic team ଆଗକୁ ବହୁତ ଭଲ କାମ କରିବେ, ଏଥିରେ କୌଣସି ଡାଉଟ୍ ନାହିଁ। ଏବଂ ରେଜଲ୍ଟ ବି ଆମେ ଆପଣଙ୍କୁ ଆଣିକି ଦେବୁ ଓଡ଼ିଆ ଫିଲ୍ମ ପାଇଁ, ସେ ଗ୍ୟାରେଣ୍ଟି ବି ନେଉଛୁ। Thank you so much.
ଏଇଟା ଯୋଉ ମିଶ୍ରିଟା ହେଇଛି, ପୁରା ନୂଆ କଣ୍ଟେଣ୍ଟ ହେଇଛି, ୟଙ୍ଗ ଜେନେରେସନ ପାଇଁ ଅଛି, ସବୁ ଲୋକ ଦେଖିପାରିବେ। ମୁଁ ଲୋକମାନଙ୍କୁ ହାତ ଯୋଡ଼ିକି, ଠାକୁରଙ୍କୁ, ଜଗନ୍ନାଥଙ୍କୁ ହାତ ଯୋଡ଼ି କହିବି, ଏ ଫିଲ୍ମଟା ସକ୍ସେସ୍ କରୁ।
Well, thank you so much for your lovely words. ଏବେ ମୁଁ ଆକାଂକ୍ଷା ମ୍ୟାମକୁ ରିକ୍ୱେଷ୍ଟ କରିବି ଦୁଇ ପଦ କହିବେ, because ଗୋଟେ ନୂଆ କନସେପ୍ଟର ମୁଭି ଯୋଉଟାକି ବହୁତ ସିମ୍ପଲ ଷ୍ଟୋରି, ଗୋଟେ ଟ୍ରାଏଙ୍ଗଲ ଲଭ୍ ଷ୍ଟୋରି, ବଟ୍ ଗୋଟେ ସୁନ୍ଦର ଭାବରେ ଆପଣମାନେ ସମସ୍ତେ ମିଶିକି ନିଜର ଏଫର୍ଟ ସହିତ ପୋର୍ଟ୍ରେ କରିଛନ୍ତି, ତ କ'ଣ କହିବେ ଆ ବିଷୟରେ?
ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆକ୍ଚୁଆଲି ଏ ଫିଲ୍ମର ଷ୍ଟୋରି ଲାଇନଟା ଆକ୍ଚୁଆଲି ବହୁତ ଭଲ ଲାଗିଲା। ତ ଆମେ ଟିକେ ପଛରେ ଆସିଲୁ ସପୋର୍ଟିଂ ହ୍ୟାଣ୍ଡ ଭାବେ, ବଟ୍ ଆକ୍ଚୁଆଲି ମୋତେ ଫିଲ୍ମଟା ବହୁତ ଭଲ ଲାଗିଲା। ମୋତେ ଆଶା ଅଛି ଯେ ଦର୍ଶକମାନଙ୍କୁ ଏ ଫିଲ୍ମଟା ବହୁତ ହି ଭଲ ଲାଗିବ। ଆଗକୁ ଏମିତି ଆହୁରି ବହୁତ ଫିଲ୍ମ ଆସିବ। ଯେହେତୁ ଶିଶିର ବିନାୟକଙ୍କ ଫିଲ୍ମଟା, ତ ମୁଁ ଭାବିଲି it's actually ବହୁତ ବଢ଼ିଆ ମୁଭି ଏଇଟା ଆକ୍ଚୁଆଲି।
ୱେଲ୍, ଏବେ ଶିଶିର ଭାଇଙ୍କୁ ଆମେ ରିକ୍ୱେଷ୍ଟ କରିବା ଦୁଇ ପଦ କହିବେ। ହଁ, କେମିତି ଏକ୍ସପିରିଏନ୍ସ ଆପଣଙ୍କର ରହିଛି, ଟିକେ ସେୟାର କରିବେ ପ୍ଲିଜ୍।
ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ମୋ ମିଡ଼ିଆ ଭାଇମାନେ ଯେତିକି ଆସୁଛନ୍ତି, ବାହାରେ ଆସିଛନ୍ତି, ପ୍ରେଜେଣ୍ଟ ହେଇଛନ୍ତି ଏଠି। ଆଉ ମୁଁ ଧନ୍ୟବାଦ ଜଣେଇବି ପ୍ରଥମେ ମୁଁ ପ୍ରଡ୍ୟୁସର ନିର୍ମଲ ଜୟସ୍ୱାଲ ସାର୍ଙ୍କୁ। ଆଉ ସେ ଯେବେ ଏଇ ଫିଲ୍ମଟି ଷ୍ଟାର୍ଟ କରିଥିଲେ, ବହୁତ ବହୁତ ମାନେ ତାଙ୍କ ବିଷୟରେ କ'ଣ କହିବି ଆଉ, ସେ ଗୋଟେ ବହୁତ କଥା ଚିନ୍ତା କରି ଫିଲ୍ମଟି ବନେଇଥିଲେ। ତାପରେ ଆମ କୋ ପ୍ରଡ୍ୟୁସର ଶ୍ରୀଯୁକ୍ତ ଭାଇଙ୍କୁ ଧନ୍ୟବାଦ ଜଣେଇବି, ତାଙ୍କୁ ଯେଉଁମାନଙ୍କ ହେଲ୍ପରେ ବର୍ତ୍ତମାନ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ଦେନ୍ ଆକାଂକ୍ଷା ମ୍ୟାମ୍ଙ୍କୁ ଧନ୍ୟବାଦ ଜଣେଇବି, ଅଜିତ ସାର୍ଙ୍କୁ ଧନ୍ୟବାଦ ଜଣେଇବି, ଯେଉଁମାନେ ଏ ଫିଲ୍ମ ସାଙ୍ଗେ ଆସୋସିଏଟ୍ ଅଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଆକ୍ଚୁଆଲି। ଆଉ ତାପରେ ମୁଁ ଧନ୍ୟବାଦ ଜଣେଇବି ମୋର ଯେଉଁ ଟ୍ୟାଲେଣ୍ଟେଡ଼ କ୍ରୁ ଅଛନ୍ତି, music director and DOP, editor, then all HOD ଯେଉଁମାନେ ଅଛନ୍ତି ଫିଲ୍ମର। ଆଉ ଧନ୍ୟବାଦ ଜଣେଇବି ଆମର ଯେଉଁ କାଷ୍ଟ ଅଛନ୍ତି, ଆମର ବିଭାସ, ଦେନ୍ ରୂପଶ୍ରୀ, ପୁଷ୍ପା ମ୍ୟାମ୍, ପ୍ରସଞ୍ଜିତ, ଶକ୍ତି ସାର୍ଙ୍କୁ ଧନ୍ୟବାଦ ଜଣେଇବି, ଯେଉଁମାନେ ଏ ଫିଲ୍ମଟି ବହୁତ ସେମାନଙ୍କ ସହଯୋଗରେ ଫିଲ୍ମଟି ଭଲ ଭାବରେ ବନେଇ ପାରିଛୁ ଆମେ। ଆଉ ବାକି ରହିଲା ପ୍ରଡକ୍ସନ୍ ହାଉସ୍ ତରଫରୁ ଏବେ ରିଲିଜ୍ର ଡେଟ୍ ଯେଉଁ ପ୍ଲାନିଂ ହେଇଛି ଡିସେମ୍ବର୍ 20ରେ, ଅଡ଼ିଏନ୍ସ ମାନଙ୍କୁ ଅନୁରୋଧ କରିବୁ କି ସେମାନେ ଫିଲ୍ମଟି ଦେଖନ୍ତୁ, ତାଙ୍କର ଭଲ ପାଇବା ଦିଅନ୍ତୁ। ଗୋଟେ ମେକର ହିସାବରେ, ଗୋଟେ ଡିରେକ୍ଟର ହିସାବରେ ଆମର ଏହା ହିଁ ମାନେ ଆଶା ତାଙ୍କଠୁ। ଧନ୍ୟବାଦ।
Thank you. ଏବେ ମୁଁ ଭାଇଙ୍କୁ ରିକ୍ୱେଷ୍ଟ କରିବି, ଅଜିତ ବଲ ଭାଇଙ୍କୁ ଦୁଇ ପଦ କହିବେ।
ଧନ୍ୟବାଦ। ଆଉ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ ଆମର ମିଶ୍ରି ଫିଲ୍ମର production, actor, actresses, editor, musician ସମସ୍ତଙ୍କ ତରଫରୁ। ଆଉ ଆମେ ସାଧାରଣତଃ ମିଶ୍ରି ନାଁଟା ଯେତେବେଳେ ଶୁଣୁ, ମିଶ୍ରିକୁ ଇଂରାଜୀରେ କହିଲେ ରକ୍ ସୁଗର ବୋଲି କୁହାଯାଏ, କ୍ରିଷ୍ଟାଲ ସୁଗର। ଆଉ crystal sugar, unrefined crystal sugar ଯେତେବେଳେ ବଡ଼ ହୁଏ, ସେଟା ଗୋଟେ ଲାର୍ଜ କ୍ରିଷ୍ଟାଲ ସୁଗର ଭାବରେ ଜଣାଯାଏ। ଆଉ ମୋର ଆଶା ଏବଂ ଆକାଂକ୍ଷା, ଯେ ଯେହେତୁ ଆକାଂକ୍ଷା ମ୍ୟାଡ଼ାମ ଏହାର କୋ ପ୍ରଡ୍ୟୁସର ଆଉ ଜୟସୱାଲ sir producer, Mister Sita Patnaik is the co producer। ଆଉ ମୋର ଆଶା ଏବଂ ଆକାଂକ୍ଷା ଯେ ଆମର ଯେଉଁ ନୂଆ ତାରକା ଅଛନ୍ତି, ସେମାନେ ଏଇ ଯେଉଁ ଶବ୍ଦର ଅର୍ଥକୁ ସାର୍ଥକ କରିବେ ଏବଂ ଏହା ଅନେକ ଅନେକ ସକ୍ସେସ୍ ହେବ, ଏହା ମୋର ଆଶା ଏବଂ ଆକାଂକ୍ଷା। ଏବଂ ଗୋଟେ ବିଷୟ କହିବାକୁ ଚାହେଁ ଯେ ଆଜି ଯେତେବେଳେ ଆମେ ଏଠି ସମବେତ ହେଇଛୁ, ନୂଆ କଳାକାରଙ୍କ ସହିତ ପୁରୁଣା କଳାକାରମାନେ ମଧ୍ୟ ଅଛନ୍ତି ଏବଂ ଏଇ ମୁଭିଟି, ଏଇ ଫିଲ୍ମଟି ନିଶ୍ଚୟ ଓଡ଼ିଶା ଚଳଚ୍ଚିତ୍ରରେ ଏକ ଧମାକେଦାର ହେବାକୁ ଯାଉଛି। ଆଉ ୟା ପରେ ଶିଶିର ବାବୁଙ୍କ ନେତୃତ୍ୱରେ, ତାଙ୍କର ଡିରେକ୍ସନରେ ଆହୁରି ଅନେକ ମୁଭି ମଧ୍ୟ ଆସିବ। କିନ୍ତୁ ଏଇ ମୁଭି ନିଶ୍ଚୟ 2024 ଡିସେମ୍ବରରେ ଯେତେବେଳେ ଏହାର ଆରମ୍ଭ ହେବ, 20 ଡିସେମ୍ବରରେ, 2024ର 20 ଡିସେମ୍ବରରେ ଯେତେବେଳେ ଆରମ୍ଭ ହେବ, ସମଗ୍ର ଓଡ଼ିଶାରେ ଏବଂ ବିଭିନ୍ନ ସ୍ଥାନରେ ସିନେମା ହଲ୍ ପ୍ୟାକ୍ ହେବ, ଏହା ମୋର ଆଶା ଏବଂ ଆକାଂକ୍ଷା। ଧନ୍ୟବାଦ।
Thank you so much. ଏବେ ମୁଁ ପୁଷ୍ପା ବାବାଙ୍କୁ ରିକ୍ୱେଷ୍ଟ କରିବି ଦୁଇ ପଦ କହିବେ। ଏଇ ଆମର ମୁଭି ଗୁଡାକ ଏବେ ଟିକେ ନ୍ୟୁ କନସେପ୍ଟରେ ଆସୁଛି, ଓଡ଼ିଆ ପିକ୍ଚର ଗୁଡାକ, ଯୋଉଟାକି ଜେନଜି ଜେନେରେସନ ବି ଦେଖିପାରିବେ ଆଣ୍ଡ ପୁରୁଣା ଲୋକ ଯୋଉମାନେ ପୁରୁଣା ମୁଭି ଦେଖିବାକୁ ପସନ୍ଦ କରନ୍ତି, ସେମାନେ ବି ଦେଖିପାରିବେ। ତ ଏଇ ଦିଟା ଜେନେରେସନ ଭିତରେ ଆପଣ କେମିତି ନିଜକୁ ପୋର୍ଟ୍ରେଟ୍ କରୁଛନ୍ତି ଆଣ୍ଡ କ'ଣ କହିବାକୁ ଚାହିଁବେ? ଏଇ ଦିଟା ଭିତରେ ଆପଣଙ୍କୁ କୋଉ ଜେନେରେସନ ବେଶୀ ଭଲ ଲାଗେ ଆଣ୍ଡ ଏଇ ଜେନେରେସନ ସହିତ କାମ କରି କେମିତି ଫିଲ୍ ହେଇଛି ଆପଣଙ୍କୁ?
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ପ୍ରଥମେ ତ ମୁଁ କହିବି, ଶିଶିର ପିନାକୀକୁ ବହୁତ ଧନ୍ୟବାଦ ଦେବି। ତାଙ୍କ ସାଙ୍ଗରେ କାମ କରିବାର ମୋର ବହୁତ ଇଚ୍ଛା ଥିଲା। ମୁଁ ଶିଶିରକୁ କହିବି ଥିଲି ଆଉ ସେ ମୋ କଥା ରଖିଥିଲା ଆଉ ମୋତେ ଗୋଟେ ଚରିତ୍ର ଏଥିରେ ଦେଇଛି। ଆଉ ଆପଣ ଯେଉଁ କହିଲେ ଯେ ନ୍ୟୁ ଜେନେରେସନ୍ ସାଙ୍ଗରେ, ଏଠି ଜେନେରେସନ୍ କିଛି ନଥିଲା। ମୁଁ ଆସିଲା ମାନେ ବିଭାସ ପଳେଇ ଆସିବ, ସେ ରୂପସୀ ପଳେଇ ଆସିବ, ପାଣି ଖାଇବା, ଚାଲ ସେଠି ବସିବା। ଆମର ଏମିତି ହିଁ ଗୋଟେ ପରିବାର ଭଳିଆ ଚାଲିଥିଲା। ସତ କହିବାକୁ ଗଲେ ପୁରୁଣା ନୂଆ ଭିତରେ ନୂଆ ମାନଙ୍କର କିଛି ହିପୋକ୍ରେସି ନାହିଁ। ପୁରା ଖୋଲା ମନ, ଖୋଲା କଥା, ଯାହା ଭଲ ଲାଗେ ତା କହିଲେ, ଯାହା ଭଲ ଲାଗିଲେ ତା ବି କଲେ। ଆଉ ଶିଶିର ପିନାକୀଙ୍କ ଆଉ ତାଙ୍କୁ ବେଶୀ ଏଠି ପରୀକ୍ଷା ଦେବାର ନାହିଁ। ଶିଶିର ପିନାକୀ ଫିଲ୍ମ ଆସୁଛି ମାନେ ସେ ବହୁତ ଥର ପରୀକ୍ଷାରେ ଅଲରେଡ଼ି ବେଷ୍ଟ ଆଣ୍ଡ ବେଷ୍ଟ pass କରିସାରିଛନ୍ତି। ଭଲ ସିନେମା ହେବ। ଏଠି ମୋତେ କିଛି ଜଣ ପଚାରୁଥିଲେ ଯେ ପୂଜାରେ ଆସିବ, ଇଏରେ ଆସିବ। ପୂଜାର କଥା ଏଠି ନାହିଁ। ଏଠି କେବଳ ଗୋଟେ କଥା ହେଉଛି, ଭଲ କଣ୍ଟେଣ୍ଟ, ଭଲ ଜିନିଷଟିଏ ଅଛି। ଯେଉଁ ସମୟରେ ଯେତେବେଳେ ଯେମିତି ବି ପଡ଼ିବ, ଏ ସୁପରହିଟ୍ ହେବ। ସେଥିପାଇଁ ଜୟସେନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମରୁ ମୁଁ ତାଙ୍କୁ ଦେଖିଥିଲି ଆଉ ସେ ସାରିଛନ୍ତି। ଶୀତଲ, ତମକୁ ବି ବହୁତ ଧନ୍ୟବାଦ, ତମେ ଏତେ ସୁନ୍ଦର ଭାବେ କରିଛ। ଗୀତ ଗୁଡ଼ିକ ସତରେ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଲିରିକ୍ସ ବି ବହୁତ ସୁନ୍ଦର ହେଇଛି। ପଚାରୁଥିଲି ଏଟା କିଏ କରିଛି, ସେ ସ୍ୟାଡ୍ ହେଇଯାଉଛି। Thank you, thank you so much.
Thank you so much, Pushpa ଅପା। ତେବେ ଶକ୍ତି ସରାଳ ଭାଇ, ଯେ ଆମ ସାଙ୍ଗରେ ବର୍ତ୍ତମାନ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି, ମୁଁ ଚାହିଁବି ଦୁଇ ପଦ କହିବେ।
ଜୟ ଜଗନ୍ନାଥ। ଉପସ୍ଥିତ ମିଡ଼ିଆ ବନ୍ଧୁମାନଙ୍କୁ ଭୟ ଆଉ ସମ୍ମାନର ସହିତ ଆନ୍ତରିକ ଧନ୍ୟବାଦ। ଭୟ ଆଉ ସମ୍ମାନ ଏଇଥିପାଇଁ କହିଲି, ଆପଣ ଯଦି ଟିକେ ସତର୍କ ହେବେ, ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ସିନେମା ସବୁ ବହୁତ ଲୋକ ଦେଖିବାକୁ ଆସିବେ। ସାମାନ୍ୟ ଅସତର୍କ ହେଲେ ଆମ ପାଦ ତଳକୁ ଖସିଯିବ। ତେବେ ଧନ୍ୟବାଦ ସମସ୍ତଙ୍କୁ। ସିନେମାକୁ ଆସିଲା ମିସିରିକୁ। ମିସିରି ସିନେମାରେ ମୋତେ ଅନବୋର୍ଡ କଲେ, ମୁଁ ଆସିଲି, କାମ କଲି। ଆଜି ତାର ରିଲିଜ ଡେଟ୍ ଡିକ୍ଲେୟାର ହେଉଛି। ଏଇଠି ମଞ୍ଚ ଉପରେ ଗୋଟେ କଥା କହିବି ପ୍ରଯୋଜକଙ୍କ ବାବଦରେ। ପ୍ରଯୋଜକ ଆଉ ନିର୍ଦ୍ଦେଶକ ଏମାନେ ହେଲେ ସିନେମାର ଜନ୍ମଦାତା ଜନ୍ମଦାତ୍ରୀ, ବାପା ମା ଭଳିଆ କାମ କରନ୍ତି। କେତେବେଳେ ଇଏ ବାପା ମା ଭଳିଆ, ସିଏ ବି ବାପା ମା ଭଳିଆ। ଭଲ ମାତୃଗର୍ଭଟେ ପାଇଲେ ଗୋଟେ ଭଲ ପିଲାଟିଏ ଜନ୍ମ ହୁଏ। ଗୋଟେ ଭଲ ସିନେମା ପାଇଁ ପ୍ରଯୋଜକଙ୍କର ଅବଦାନ ବହୁତ। ଆଜି ଦେଖିଲି ପ୍ରଥମ କରି ଜଣେ ପ୍ରଯୋଜକ ଯିଏ କିଛି କହୁନାହାନ୍ତି, ସେ କେବଳ ଆଶା ରଖିଛନ୍ତି ଭଗବାନଙ୍କ ପାଖରେ ଆଉ ଦର୍ଶକଙ୍କ ପାଖରେ ଯେ ମୋ ଛୁଆଟା ସିଏ ନାଁ କରୁ, ସେଇଥିରେ ମୋର ଖୁସି। ତାଙ୍କ ପାଇଁ ଗୋଟେ ଛୋଟ ତାଲି। ନିର୍ଦ୍ଦେଶକ ଯାହା ଆମର ସିଦ୍ଧବାବୁ କହିଲେ, ପୁରା ୟୁଥ୍ ଫ୍ରେଶ। ତ ସୁଟିଂ ସେଟ୍କୁ ଆସିଲା ପରେ ଗୋଟେ ପରିବେଶ ଦେଖିଲି, ପ୍ରଥମ କରି ଗୋଟେ ପରିବେଶ ଦେଖିଲି ଯେ ଗୋଟେ ଭଲ ସିନେମା କରିବା ପାଇଁ ଗୋଟେ ଭଲ ପରିବେଶର ପ୍ରସ୍ତୁତି କରିଛନ୍ତି ସେମାନେ। ଡିରେକ୍ସନ ଡିପାର୍ଟମେଣ୍ଟ ତରଫରୁ, ଆର୍ଟ ଡିପାର୍ଟମେଣ୍ଟ ତରଫରୁ, ପ୍ରଡକ୍ସନ ତରଫରୁ, ସିନେମାଟୋଗ୍ରାଫି ତରଫରୁ, ପ୍ରତ୍ୟେକ ଦିଗରୁ ସେମାନେ ଗୋଟେ ଭଲ ପରିବେଶ କରିଛନ୍ତି। ଆଉ ଆପଣ ମନେ ରଖନ୍ତୁ, ଗୋଟେ ଭଲ ପରିବେଶରୁ ନିଶ୍ଚିତ ଭାବରେ ଗୋଟେ ଭଲ ସିନେମା ହବ ହିଁ ହବ। ଓଡ଼ିଶାରେ ଅନେକ ସିନେମାରେ ଆମେ କାମ କଲୁଣି ଅନେକ ବର୍ଷ ଧରି। ଏବେ ସିକ୍ସ ସାଉଣ୍ଡର ଓଡ଼ିଶାରେ ବହୁତ ସିନେମା ହେଇନାହିଁ। ବାହାରେ କିଛି କାମ କରିବାର ସୁଯୋଗ ପାଇଛି, ଯେଉଁଥିରେ ସିକ୍ସ ସାଉଣ୍ଡରେ କରିଛି, ବଟ୍ ଏଇଥିରେ ସିକ୍ସ ସାଉଣ୍ଡରେ କାମ କଲି। ଆଉ ଫ୍ରେଶନେସ୍ ଆଉ ୟୁଥ୍ କଥା ଯେଉଁ କହିଲେ, ଏତେ ୟୁଥ୍ ଭିତରେ ନିର୍ଦ୍ଦେଶକଙ୍କର ମୋତେ ଯେଉଁ ଅନବୋର୍ଡ କରିଛନ୍ତି, ମୋର ବି ଏଇ ସିନେମାରେ 20 ବର୍ଷ କମିଗଲା ପରି ଲାଗୁଛି। ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ନିଶ୍ଚିତ ଭାବରେ ମିଶିରିର ମିଠାକୁ ଚାଖିବାକୁ ଅନ୍ତତଃ ହଲ୍ରେ ଟିକେଟ୍ କାଟିକି ଓଡ଼ିଶାବାସୀ ଆସନ୍ତୁ, ନିରାଶ ହେବେନି। Thank you.
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କଥା ଗୁଡ଼ିକ କହିଲେ। ଏବଂ ବର୍ତ୍ତମାନ ମୁଁ ପ୍ରସନ୍ନଜିତଙ୍କ ପାଖକୁ ଯିବାକୁ ଚାହିଁବି। କେମିତି ଫିଲ୍ ହେଇଥିଲା ଆଣ୍ଡ କେତେ ନର୍ଭସନେସ୍ ଥିଲା, ଏକ୍ସାଇଟମେଣ୍ଟ ଥିଲା, ଦୁଇଟାର ମିକ୍ସଅପ୍ରେ ଏ ମୁଭିଟା କେତେ ସୁନ୍ଦର ଲାଗିବ, ଟିକେ ସେୟାର କରନ୍ତୁ।
First of all, namaskar and thanks to Nirmal sir. Actually, Nirmal sir and Sisir sir, Pinaki ma'am, Sisir sir, Pinaki ma'am ସହିତ ତ କାମ କରିବାକୁ ମୋତେ ଯେତେ ଥର ବି ଚାନ୍ସ ମିଳିବ, ମୁଁ ନୋ ଡାଉଟ୍ ଆଖି ବନ୍ଦ କରିକି କାମ କରେ। କାରଣ ତାଙ୍କର ମୋତେ ଯେଉଁ ମେକିଂ ଯେଉଁ ଥାଏ, ଯେଉଁ ପ୍ରୋସେସଟା ଯେଉଁ ଫଲୋ କରାଯାଏ, ମୋତେ ବହୁତ ଭଲ ଲାଗେ। ଆଣ୍ଡ ନିର୍ମଲ ସାର୍ ଏତେ ବଡ଼ ଗୋଟେ ଡିସିଜନ୍ ନେଇକି ଗୋଟେ ଭଲ କନସେପ୍ଟକୁ ବନେଇବାର ଯେଉଁ ଗୋଟେ ଆପ୍ରୁଭାଲ୍ ଦେଲେ, ତ thanks to each and everyone ଯିଏ ବି ସମସ୍ତେ, ରୂପଶ୍ରୀ, ବିଭାସ, Sthito sir, one of the my favourite guy କହିପାରିବେ ଫ୍ରାଟର୍ନିଟିରେ, ମୋର ବହୁତ କ୍ଲୋଜ୍ ବି ହେବେ। ସୋ ଏଇ କନସେପ୍ଟଟା ବହୁତ ଭଲ କନସେପ୍ଟ, ମିଶ୍ରି ବହୁତ ଭଲ କନସେପ୍ଟ। ସବୁ ଆର୍ଟିଷ୍ଟ ମାନେ ନିଜର ଏଫର୍ଟ ଦେଇଛନ୍ତି, ସବୁ ଡିପାର୍ଟମେଣ୍ଟ ନିଜର ପ୍ରପର କାମ କରିଛନ୍ତି। ଆଣ୍ଡ ଏଇଟା ଗୋଟେ ମିରାକଲ ଭଳିଆ ଥିଲା କି ମୋତେ କଲ୍ ଆସିଥିଲା, ମୁଁ ନାରେସନ୍ ଶୁଣିଥିଲି ଆଉ ମୋ କ୍ୟାରେକ୍ଟରଟା ବହୁତ ହି ୟୁନିକ୍ ଥିଲା, ବହୁତ ହି ମାନେ ଅଲଗା ଭାବରେ ପ୍ରେଜେଣ୍ଟ କରାହେଇଥିଲା। ମୋତେ ଲାଗିଲା କି ବହୁତ ହେଲା ଭିଲନ୍ ଭିଲନ୍, ଏବେ ଟିକେ ପ୍ରପରଲି ହିରୋ ଭଳିଆ ଯିବା କ୍ୟାରେକ୍ଟର। ତ ଏଇଟା ଭଲ ଲାଗିଲା ମୋତେ କନସେପ୍ଟ, ତ ମୁଁ ବ୍ଲାଇଣ୍ଡଲି ହଁ କରିଥିଲି। ବହୁତ ଭଲ କନସେପ୍ଟ, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଡିସେମ୍ବର୍ 20କୁ ରିଲିଜ୍ ହେବାକୁ ଯାଉଛି ଆଉ ନିରାଶ ହେବେନି, ବହୁତ ଭଲ ଲାଗିବ। ରିଲେଟେବଲ୍ କଣ୍ଟେଣ୍ଟ ଦେଖନ୍ତୁ, ଭଲ ଲାଗିବ। Thank you.
Well, thank you so much. So Rupashree, as a heroine, I think this is your first cinema ଯୋଉଟା କି hall ରେ release ହେବାକୁ ଯାଉଛି, right? So first of all, congratulations and all the very best for your new movie. So କ'ଣ ରହିଛି experience, କ'ଣ share କରିବାକୁ ଚାହିଁବେ ସମସ୍ତଙ୍କ ସହିତ?
Thank you so much. First କହିବି, ଏକ୍ସପିରିଏନ୍ସ ବହୁତ ଗୁଡ଼ାଏ ନେଇଛି, କିନ୍ତୁ ମୁଁ ସର୍ଟଲି ସାରିବି। ସମସ୍ତେ ସମସ୍ତଙ୍କ ପାଖକୁ ଫର୍ଷ୍ଟ ଫିଲ୍ମ ଯେବେ ଷ୍ଟାର୍ଟ ହେଲା, ମୁଁ ନିର୍ମଲ ସାର୍ଙ୍କ ପାଖରୁ ଫର୍ଷ୍ଟ ଯିବି। ତାଙ୍କର କୋଅପରେସନ୍ ବହୁତ ରହିଛି, ବହୁତ ହୁଏ। ସିଏ ଯଦି ନ କରିଥାନ୍ତେ, ମୋର ଫର୍ଷ୍ଟ ଫିଲ୍ମ ବୋଧେ ହେଇପାରିନଥାନ୍ତା। ତ first thank you to Nirmal sir, thank you so much. ଗୋଟେ ଝିଅ ଭଳିଆ ଫର୍ଷ୍ଟ ଲାଷ୍ଟ ଟ୍ରିଟ୍ କରିଛନ୍ତି, thank you so much. Next ଯିବି ମୁଁ ଶିଶିର ସାର୍, ପିନାକୀ ମ୍ୟାମ୍କୁ। ମୁଁ ଫର୍ଷ୍ଟ ଫିଲ୍ମ ନେଇକି ବହୁତ ନର୍ଭସ୍ ଥିଲି ଆଣ୍ଡ ସେମାନେ ଗୋଟେ ମାହୋଲ ଏମିତି କ୍ରିଏଟ୍ କଲେ ଆଉ ବହୁତ କିଛି ଶିଖିବାକୁ ମୋତେ ମିଳିଛି। ସେମାନଙ୍କୁ ବହୁତ ବହୁତ thank you କହିବି। ନେକ୍ସଟ ଯିବି ବିଭାସକୁ ଆଉ ପ୍ରସେନଜିତକୁ, ଯୋଉକି ଦି ଜଣ ମୋତେ ବହୁତ ସପୋର୍ଟ କରିଛନ୍ତି। ମୋତେ ଲାଗୁନଥିଲା ଯେ ମୁଁ ମାନେ ଫିଲ୍ଡରେ ସେତିକି ମୁଁ ନିଜକୁ ପ୍ରେଜେଣ୍ଟ କରିପାରିବି। ବିଭାସ ବହୁତ ସପୋର୍ଟ କରିଛନ୍ତି ଆଉ ତା ସହିତ ପ୍ରସେନଜିତ ମୋତେ ସବୁବେଳେ କୁହନ୍ତି କି ଏଇଟା କିଛି ରକେଟ୍ ସାଇନ୍ସ ନୁହେଁ। ଏବେ ବି ସେ ଡାଇଲଗ ମୋର ମନେ ଅଛି, ଡରୁଛୁ କାହିଁକି, କିଛି ରକେଟ୍ ସାଇନ୍ସ ନାହିଁ। Thank you so much ଏତେ ସପୋର୍ଟ କରିଥିବାରୁ। ଆଣ୍ଡ ଦେନ୍ ଯିବି ଆମର ଯିଏ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି। ତା ସହିତ ସବୁ ପରେ ବି ଆମର ଯେ ଆର୍ଟ ଡିପାର୍ଟମେଣ୍ଟରେ ଯିଏ ଅଛନ୍ତି, ସେମାନେ ବହୁତ ବଢ଼ିଆ କାମ କରିଛନ୍ତି।
ବିବାସ ଯେତିକି ସମୟ ସେ ଷ୍ଟେଜରେ ନାହାନ୍ତି, ସେ ତାଠୁ ଅଧିକ ସମୟ ଟିକେ ତଳେ ବୁଲାବୁଲି କରୁଛନ୍ତି। ସବୁ ଜିନିଷର ଦାୟିତ୍ୱ ଏକା ସାଙ୍ଗରେ ନେଇଯାଇଛନ୍ତି ସେ। ତ ଲାଷ୍ଟକୁ ମୁଁ ଏଥିପାଇଁ ଗଲି ଆକ୍ଟର ମାନଙ୍କ, ସବୁ ଆକ୍ଟର ମାନଙ୍କ ପରେ ମୁଁ କେମିତି ଏକ୍ସପିରିଏନ୍ସ ଟିକେ ସେୟାର କରିବେ ଆଣ୍ଡ ସମସ୍ତେ କହିବେ ମୁଭି ବିଷୟରେ ଦୁଇ ପଦ ଆଉ ସମସ୍ତଙ୍କୁ ଇନଭାଇଟ୍ କରିବେ ମୁଭି।
Good evening, everyone. Thank you so much ମୋତେ କହିବା ପାଇଁ ସୁଯୋଗ ଦେଲେ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ କହିବା ପୂର୍ବରୁ ଏଠି ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ଭାଇ ଭଉଣୀମାନଙ୍କୁ, ଆଟେନସନ୍ ଏଭ୍ରିୱାନ୍, ଟିକେ ଏପଟେ ଅନେଇବେ ସମସ୍ତେ ଯେଉଁମାନେ ଖାଉଛନ୍ତି, ଭାଇମାନେ, ଭଉଣୀମାନେ, ଟିକେ କ୍ୟାମେରା ଅନ୍ କରିଦେବେ। ମିଡ଼ିଆ ଭାଇମାନେ, ଯେତେବେଳେ ଆମେ ଫିଲ୍ମ ଷ୍ଟାର୍ଟ କରିଥିଲୁ, ରୂପଶ୍ରୀ ଆଣ୍ଡ ଜେସଲ ସାର୍, ଆମେ ଗୋଟେ ପ୍ଲାନ୍ କରିଥିଲୁ ଆମର, ସେଇଟା ମୋର ସେ ଆଶାଟା ରହିଥିଲା, ସେଇଟା ମୁଁ କମ୍ପ୍ଲିଟ୍ କରିପାରିନଥିଲି। ଆପଣମାନେ ଜାଣିଛନ୍ତି, 3 ବର୍ଷ ବିତିଗଲା ଭିତରେ। ଆମର ଇଚ୍ଛା ଥିଲା ଆମ ଫିଲ୍ମ ମିଶିରି ଯୋଉଦିନ ରିଲିଜ ହବ ବା ରିଲିଜରେ ଯୋଉଦିନ ମୁଁ ଡିକ୍ଲେୟାର କରିବି ଲୋକଙ୍କ ପାଖକୁ, ମୁଁ ସମସ୍ତଙ୍କୁ ମୋ ହାତରେ ମିଶିରି ପାଣି ଦେବି ପିଇବା ପାଇଁ। ସୋ ମୁଁ ଆଜି ନେଇକି ଆସିଛି with our own brand Misiri. So ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭାଇମାନେ ଦେଖିପାରୁଛନ୍ତି, ମିଶିରି ଆଉ ନାଣ୍ଡି ବଗୁଲି ଅଛି ଆ ଭିତରେ। ଦେହ ପାଇଁ ବହୁତ ଭଲ। ମିଶିରି ଯେମିତି ମିଠା, ମିଶିରି ଫିଲ୍ମ ବି ସେମିତି ମିଠା। ମିଶିରି ଆମ ଦେହ ପାଇଁ ଯେତେ ହିତକାରକ, ଏ ଫିଲ୍ମ ବି ଆମ ଇଣ୍ଡଷ୍ଟ୍ରି ପାଇଁ ସେତେ ହିତକାରକ ହେବ। ସୋ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ହଲକୁ ଆସିବେ ଦେଖିବା ପାଇଁ ଆମ ଫିଲ୍ମ। ଆଣ୍ଡ ଏ ଫିଲ୍ମ ଯେତେ ଦିନ ଯାଏ ରିଲିଜ ନ ହେଇଛି, ଆପଣମାନେ ମୋତେ ଯୋଉଠି ଦେଖାହେବେ, ମୁଁ ସେତେ ଥର ଆପଣଙ୍କୁ ମିଶିରି ପାଣି ଦେବି ପିଇବା ପାଇଁ। ତ ମୁଁ ଏବେ ମୋ ହାତରେ ସମସ୍ତଙ୍କୁ ଦେବି। ଭାଇ, ସରି, ଆଜ୍ଞା ଭାଇ, ସମସ୍ତଙ୍କୁ ଟିକେ ଭାଇ ଦେଇଦିଅନ୍ତୁ।
ଅଭିଜିତ, ଟିକେ ହେଲ୍ପ କର ତାଙ୍କ ଆଣିକି ତାଙ୍କ ଷ୍ଟାଫ ମାନେ।
ଓକେ, ଷ୍ଟାଫ ମାନଙ୍କ ପାଇଁ ମୁଁ ମୋ ଭାଇମାନଙ୍କ ପାଇଁ ଆଣିଛି। ସମସ୍ତଙ୍କର ଏଇ ଫିଲ୍ମ ରିଲିଜ ହେବା ପାଇଁ ବହୁତ ଭୂମିକା ଅଛି ସମସ୍ତଙ୍କର। ସୀମା କୁଆଡ଼େ ଗଲେ? ସୀମାଙ୍କର ବହୁତ ଭୂମିକା ଅଛି। ସ୍ୱାଧୀନ ତ ଆସିନାହାନ୍ତି, ସେଇ ମ୍ୟାଡ଼ାମଙ୍କ ନାଁ ମୁଁ ଜାଣିନି, ଆଉ ବହୁତ ଜଣଙ୍କର ନାଁ ବି ଜାଣିନି। ସେ ଭାଇ ଖାଉଛନ୍ତି, ତାଙ୍କର ବି ବହୁତ ହାତ ଅଛି। So thank you so much. ଏବେ ନା ନା, ବିନାୟକ ଭାଇ, ବିନାୟକ ଭାଇ, ରୂପଶ୍ରୀ ଆସ, ହେଇଗଲା, ଏବେ ଆସ। ଭାଇ ବାଣ୍ଟିଦେବୁ, ଭାଇ ବାଣ୍ଟିଦେବୁ, ସମସ୍ତଙ୍କ ପାଇଁ ଅଛି। ଓକେ, ଏବେ ମୋର ଏକ୍ସପିରିଏନ୍ସ କହିବି। ଯେମିତି ରୂପଶ୍ରୀ କହିଲେ, ଆମେ ଯେତେବେଳେ ଫାର୍ଷ୍ଟ 2020 ଅଗଷ୍ଟରେ ସାର୍ଙ୍କର ମୋତେ ଇନଭିଟେସନ ଆସିଥିଲା ସାର୍ଙ୍କ ପାଖକୁ। ସୋ ଆମେ ସବୁ ଡିସ୍କସନ୍ ହେଇଥିଲା। କୋଭିଡ ପାଇଁ ଲେଟ୍ ହେଇଗଲା, ସୁଟିଂ ଷ୍ଟାର୍ଟ ହଉ ବା ପ୍ରି ପ୍ରଡକ୍ସନ ପ୍ରିପାରେସନ ହଉ ହଉ 2021 ହେଇଗଲା। ସୋ ଆମେ ସବୁ ଟେକ୍ନିକାଲି ଆଡଭାନ୍ସ ହିଁ କରିଥିଲୁ, ଯୋଉଟାକି ଆମ ସେତେବେଳେ ମୋଷ୍ଟ ୟୁଜ୍ ହଉନଥିଲା, କ୍ୟାମେରା କୁହନ୍ତୁ, ବିଜିଏମ୍ କୁହନ୍ତୁ, ସାଉଣ୍ଡ ସିଷ୍ଟମ କୁହନ୍ତୁ। ତ ଆମେ ଆଡଭାନ୍ସ କରିଛୁ ଫିଲ୍ମ, ଆଉ ଫିଲ୍ମଟା ସମସ୍ତଙ୍କୁ ଭଲ ଲାଗିବ। କିନ୍ତୁ ଗୋଟିଏ ଦୁଃଖ ଜିନିଷ କି ଆମ ସହିତ ଆମ ସାଉଣ୍ଡ ଇଞ୍ଜିନିୟର ଚିନ୍ମୟ ଭାଇ ନାହାନ୍ତି, ଆମ ସୌରଭ ଭାଇ ସାଉଣ୍ଡ ଆସିଷ୍ଟାଣ୍ଟ ଯିଏ ଥିଲେ, ସିଏ ଆଜି ନାହାନ୍ତି, ଦୁନିଆରେ ନାହାନ୍ତି, ଆମ ସହିତ ଉପସ୍ଥିତ ନାହାନ୍ତି, ଫିଲ୍ମରେ ଦେଖିପାରିଲେନି। ବଟ୍ ମୁଁ ବହୁତ ଖୁସି, ଆମ ଡିରେକ୍ଟର ଶିଶିର ସାର୍, ପିନାକୀ ମ୍ୟାମ୍ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିଛନ୍ତି କାହାଣୀ ଯାହା ଥିଲା। ଆଉ ମୋର ସୌଭାଗ୍ୟ, ମୁଁ ଶକ୍ତି ସାର୍ଙ୍କ ସହିତ ମିଶିକିରି ପ୍ରଥମ ଥର କାମ କରିବାକୁ ପାଇଲି। ତାପରେ ଏବେ ଦୁଇଟା ତିନିଟା ଆମେ ଗୋଟେ ଘର ଭଳିଆ, ସାଙ୍ଗ ଭଳିଆ କାମ କରୁଛୁ ପୁଷ୍ପା ମ୍ୟାମଙ୍କ ସହିତ ଆଣ୍ଡ ଅନୁଭା ମ୍ୟାମଙ୍କ ସହିତ ବି ମୁଁ ଚନ୍ଦ୍ରବଂଶୀ କାମ କରିବା ସୁଯୋଗ ପାଇଲି। And last but not the least, special thanks, ହୃଦୟ ଭିତରୁ ଏତେ ସଂଘର୍ଷ, ଏତେ ଝଡ଼ଝଞ୍ଝା ପରେ ସ୍ମିତା sir and Akanksha ma'am and sir, ଆମର ଦେବଦୂତ ଭଳି ଆସିଲେ ଆମ ପାଖକୁ। ଆମେ ଅନେକ ଥର ଆଖିରୁ ଲୁହ ଗଡ଼େଇଛି ଜେସୱାଲ ସାର୍ଙ୍କ ପାଖରେ, ଆମ ଫିଲ୍ମ କେବେ ଆସିବ ବଡ଼ ପରଦାକୁ। ଆଣ୍ଡ ଦେବଦୂତ ଭଳି ଆସିଲେ, ହାତ ବଢ଼େଇଲେ। ଆଣ୍ଡ ଆମ ସବୁ ପ୍ରଡ୍ୟୁସରଙ୍କୁ, ଜେସୱାଲ ସାର୍ଙ୍କୁ, ସ୍ମିତା ସାର୍ଙ୍କ ମ୍ୟାମଙ୍କୁ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଫିଲ୍ମ ଆଜି ଫାଇନାଲି ପର୍ଦ୍ଦା ଉପରକୁ ଆସିବ ଡିସେମ୍ବର୍ 20। ସମସ୍ତଙ୍କୁ ରାଣ ରହିଲା, ପ୍ଲିଜ ଆସିବେ ପର୍ଦ୍ଦାକୁ ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ।
Thank you so much. ଗୋଟେ ସୁନ୍ଦର ଇନିସିଏଟିଭ ନେଇଛନ୍ତି, ସମସ୍ତଙ୍କୁ ମିଶ୍ରି ପାଣି ପିଆଇ ପିଆଇ ଋଣ ରହିଲା, ସମସ୍ତେ ଯେମିତି ହେଲେ ବି ଯିବେ, ତାପରେ ପେଟ ଥଣ୍ଡା ବି ହବ। ୱେଲ୍, କୌଶିକ ତ ଅଛନ୍ତି ଆଣ୍ଡ ଆମର ଲିରିସିଷ୍ଟ ବର୍ତ୍ତମାନ ତ ଉପସ୍ଥିତ ଅଛନ୍ତି, ପ୍ରଭାସ ଅଛନ୍ତି, ହଁ, ଜେପି ବର୍ତ୍ତମାନ ନାହାନ୍ତି। ୱେଲ୍, ମୁଁ ଆମ ମ୍ୟୁଜିକ୍ ଟିମ୍ ପାଖକୁ ଯିବାକୁ ଚାହିଁବି। ଗୋଟେ ମୁଭିଟା କମ୍ପ୍ଲିଟ୍ ଯେହେତୁ ଆପଣମାନଙ୍କର ଛୁଙ୍କରେ ହେଇଥାଏ, ମ୍ୟୁଜିକ୍ର ଛୁଙ୍କରେ ଦୁଇ ପଦ କହିବେ।
ହ୍ୟାଲୋ, ମଞ୍ଚସ୍ଥ ସମସ୍ତ ଆକ୍ଟର୍ସମାନଙ୍କୁ ମୋର ନମସ୍କାର ଆଣ୍ଡ ମିଡ଼ିଆ ଭାଇଙ୍କୁ ଭେରି ଗୁଡ୍ ଇଭିନିଂ। ସୋ This is the second project with Sisir sir and Pinaki ma'am. And first project ହେଲା ଆମର ଚରିତ୍ର। So, no, ଚରିତ୍ର। So 2019ରେ ଯେତେବେଳେ ଫର୍ଷ୍ଟ ପ୍ରୋଜେକ୍ଟ ଆମେ ଷ୍ଟାର୍ଟ କରିଥିଲୁ ପିନାକୀ ସାର୍, ପିନାକୀ ମ୍ୟାମ୍ ଆଉ ଶିଶିର ସାର୍ଙ୍କ ସାଙ୍ଗରେ, ସୋ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଟୁ ଏକ୍ସପେରିମେଣ୍ଟ, because ମ୍ୟୁଜିକରେ ଆମର ଓଡ଼ିଶାରେ ବହୁତ ହି ଏକ୍ସପେରିମେଣ୍ଟ କମ୍ ହେଉଛି ଆଣ୍ଡ ଯୋଉଟାକି ବାଉଣ୍ଡ୍ରିଜ କେବେ ନଥାଏ ପିନାକୀ ମ୍ୟାମ୍ ଆଉ ଶିଶିର ସାର୍ଙ୍କ ସାଙ୍ଗରେ। They always give you the free hand to do whatever you like to do. କିନ୍ତୁ ସିଚୁଏସନାଲ ବହୁତ ଭଲସେ ଡିସ୍କ୍ରାଇବ୍ ଥାଏ କି ସିନ୍ କ'ଣ ଅଛି, ସିଚୁଏସନ୍ କ'ଣ ଅଛି, ଇମୋସନ୍ସ କ'ଣ ଅଛି। And I really like to thank Bibas, ମାନେ ସିଏ ବହୁତ ହି ଜ୍ୟାଦା ଏଫର୍ଟ କରିଥିଲେ। ମୋର ମନେ ଅଛି, ଆମେ ସେଇ CRPF ର ସାଇଡ୍ରେ ବସିକି ମିଟିଂ କରିଥିଲୁ, ଆମର ଫର୍ଷ୍ଟ ମିଟିଂ, କି we are doing a project and ଆମ ପାଖରେ ବଜେଟ୍ ନାହିଁ, but we have a very good team. ଆଉ ଯେହେତୁ ଶିଶିର ସାର୍ ଆଉ ପିନାକୀ ମ୍ୟାମ୍ଙ୍କ ନାଁ ମୁଁ ଶୁଣିଥିଲି, so I couldn't deny him କି ଲାଇକ୍ ମୁଁ କରିବିନି କି କ'ଣ କରିବି। ବଟ୍ ବହୁତ ହି କମ୍ ମାନେ ବଜେଟ୍ ହେଲା କି କନଷ୍ଟ୍ରେଣ୍ଟ ହେଲା, ବହୁତ ସାରା ପ୍ରୋବ୍ଲେମ୍ ସହିତ ଆମେ we completed that project. ଆଉ କେବଳ ପ୍ରୋଜେକ୍ଟ କହିବିନି, ପ୍ରୋଜେକ୍ଟ କହିଲେ ବହୁତ ଛୋଟିଆ ନାଁଟେ ରହୁଛି, but it's an emotion for us. ମୁଁ କେବେ ଭାବିନଥିଲି କି ଶକ୍ତି ସାର୍ଙ୍କ ସାଙ୍ଗରେ କେବେ ଷ୍ଟେଜ୍ ସେୟାର କରିବି। ଆମର ଛୋଟବେଳ କଟିଛି ଏକ୍ସକ୍ୟୁଜ ମି ପ୍ଲିଜ ଦେଖି ଦେଖିକା। So really like to thank everyone, Spito bhai ଖାସ କରିକି and my director Sisir sir, Pinaki ma'am, to always give a pat on our shoulder କି ଆମେ ଅଛୁ, ତମେ କର। So ma'am, I'm very bad at singing. He is the one who's ଯିଏ ଗାଇଛନ୍ତି ବି ଗୀତ। So he is the lyricist of our project and the singer as well. So I really like.
On the dais, very good evening. Actually, A project ଯେତେବେଳେ ମୋତେ ଲେଖିବା ପାଇଁ ଫାର୍ଷ୍ଟ କଲ୍ ଆସିଲା ତା ପାଖରୁ, ତ actually I have already made a song with Dichen Nayak, Dichi ଭାଇ। ତ after that, for the very first time ଆମକୁ ଲାଗୁଥିଲା ଏ ଟାଇପ୍ର ପ୍ରୋଜେକ୍ଟ ମାନେ କେହି ବି ନିଅନ୍ତିନି। We are independent musicians, ଆମ କାମ ମାନେ we have got some other profession, ଆମେ ଖାଲି ଭଲ ମ୍ୟୁଜିକ୍ କରିବା ପାଇଁ ବସି ପଡ଼ିବୁ। So for the very first time STM ଡିରେକ୍ଟରଙ୍କ ନାଁ କହିଥିଲା ସେ, ଆଣ୍ଡ he was like କି ସାର୍ ଶୁଣିଲା ପରେ ସବୁ ଓକେ ହେଇଯିବ, ସବୁ ନୂଆ ଲୋକ ଭାଇ, ତମେ ଦେଇଦିଅ। ତ for the very first time second ଗୀତଟା ଯେତେବେଳେ ଲେଖିବା ପାଇଁ ମୋତେ ଆସିଲା, he just called me କି ତାପରେ ମୁଁ କହିଲି କି ଯେମିତି କମର୍ସିଆଲ ଥାଏ ସେମିତି ତ? ସେ କହିଲା, ଭାଇ, ଯେମିତି ତମକୁ ଦରକାର ସେମିତି। So that was how I started, like କିଛି ତ ଗୋଟେ ହେଇଯିବ। ତ ସମୟ ଡାଉନ୍ ଲାଇନ୍ ଯୋଉ ଗୀତର ମୁଁ ଲିରିକ୍ସ ଲେଖିଛି, ଆକ୍ଚୁଆଲି ତାକୁ ଫାର୍ଷ୍ଟ ଡିଚି ଭାଇ ଆଉ ମୁଁ ହିଁ ଯେତେବେଳେ କଲାବରେଟ୍ କମ୍ପୋଜିସନଟା କରିଥିଲୁ। So I remember two lines, I go for two only. ମୋର ପ୍ରଜାପତି ଓ ଏଣେ ତେଣେ ଉଡ଼େ ଓ ଆଖି ଅଲାଜୁକି ଏ ତୋ ପଛରେ ଥାଏ ଓ। Thank you so much. Somewhere down the line, please listen to the song. This is song by Kuldeep and I think ଆପଣମାନେ ବହୁତ enjoy କରିବେ। Thank you so much. And I hope କି ଏମିତି independent project, ଏମିତି independent musician ମାନଙ୍କୁ ମିଳୁ, ଖାଲି ମୋତେ ନୁହେଁ। And I'll share it equally with JP Wordsmith ଭାଇ, ସେ present ନାହାନ୍ତି। So thank you so much. And Sito bhai, thank you so much. You are literally a big brother to me.
So ଯେମିତି ଆପଣମାନଙ୍କୁ କହିଥିଲି, ଡିସେମ୍ବର୍ 20 ପ୍ଲିଜ୍ ସମସ୍ତେ ଆପଣଙ୍କର ନିକଟତମ ପ୍ରେକ୍ଷାଳୟକୁ ଯିବେ, ମିଶ୍ରିକୁ ଦେଖିବେ, ମିଠା ଚାଖିବେ, ମିଠା କଥା କହିବେ ଆଣ୍ଡ ଆମକୁ ଜଣେଇବେ ଆପଣଙ୍କୁ ଫିଲ୍ମ କେମିତି ଲାଗିଲା। ୟା ଭିତରେ ଆମ ପ୍ରମୋସନ ଆଜିଠୁ ଷ୍ଟାର୍ଟ ହେଲା from producer team, from director's team and from the artist team. From today we are going to start our promotion. ଠିକ ମାସେ ରହିଲା ଆମ ହାତରେ ମିଶ୍ରି ଆସିବା ପାଇଁ। ଆଉ ମିଡ଼ିଆ ଭାଇମାନଙ୍କର ସହଯୋଗ ଆମକୁ ବହୁତ ଜରୁରୀ। ସୋ ପ୍ଲିଜ୍ ଆପଣଙ୍କର ହାତ ଆମ ସହିତ ରଖିଥିବେ, ଛାଡ଼ିବେନି ଏବଂ ମିଶ୍ରିକୁ ତା ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାକୁ ସାହାଯ୍ୟ କରିବେ। ନୂଆ ଆର୍ଟିଷ୍ଟ ଯେତେବେଳେ ଆସୁଛନ୍ତି, ସେତେବେଳେ ନୂଆ ପିଲାଙ୍କୁ ନେଇ କାମ ହେଉଛି ଇଣ୍ଡଷ୍ଟ୍ରିର, ଇଭେନ୍ ଆପଣମାନେ ବି ପାର୍ଟ ଅଫ୍ the industry, ଆମମାନଙ୍କ ରେସ୍ପନ୍ସିବିଲିଟି ବହୁତ ଅଧିକା ବଢ଼ିଯାଏ, ଯେମିତି ସେମାନଙ୍କୁ ପ୍ରପରଲି ତାଙ୍କର ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବା ଫିଲ୍ମ ସହିତ। So please, thank you so much for coming, Aradhana.
Well, thank you so much, Sita Bhai, first of all, for inviting me here and making me a part of this event. Well, ଆପଣମାନେ ସମସ୍ତେ ଜାଣିଲେ, ଶୁଣିଲେ, ଏ ସୁନ୍ଦର ସିନେମାଟି ବହୁତ ଜଲ୍ଦି ଆସିବାକୁ ଯାଉଛି। ନେକ୍ସଟ ମନ୍ଥ ହିଁ ଆସୁଛି, 20 ତାରିଖ ଦିନ। ଆପଣମାନେ ସମସ୍ତେ ଦେଖିବେ, ଏତିକି ସମସ୍ତଙ୍କୁ ଅନୁରୋଧ ରହିଲା। ଆଉ ଆଜିର ଏଇ କାର୍ଯ୍ୟକ୍ରମ ସରିବା ପୂର୍ବରୁ ମୁଁ ଚାହିଁବି ଜଗନ୍ନାଥଙ୍କର ଟିକେ ନାଁ ଆମେ ନେବା ଆଉ ଏଇ ଠାକୁରଙ୍କୁ ଯୋଉ ଆମେ ବର୍ତ୍ତମାନ ଡାକିବା, ସେଇ କଥାଟା ଠାକୁରଙ୍କ ପାଖକୁ ପହଞ୍ଚିବା ଦରକାର ଏବଂ ଠାକୁରଙ୍କର ଆଶୀର୍ବାଦ ଆମ ଉପରେ ଆସିବା ଦରକାର, ପହଞ୍ଚିବା ଦରକାର। ତାହେଲେ ଯାଇକିରି ଆମର ଏଇ ମୁଭିଟା